ଶେଷରେ ଦୋଷୀ ସାବ୍ୟସ୍ତ ହେଲା ଅବଦୁର ରେହମାନ। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଏଲ୍ କାଏଦାର ଭାରତୀୟ ଉପମହାଦେଶ ସଂସ୍ଥା ସହିତ ସମ୍ପର୍କ ରଖିବା ନେଇ ଅବଦୁର ଉପରେ ଲାଗିଥିବା ଅଭିଯୋଗ ଶେଷରେ ପ୍ରମାଣିତ ହୋଇଛି। ଏନେଇ ଦିଲ୍ଲୀ ପୋଲିସ ପକ୍ଷରୁ ଦାୟର ମାମଲାର ଶୁଣାଣି କରି ପଟିଆଲା ହାଉସ୍ କୋର୍ଟ ଅବଦୁରକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। କେବଳ ଅବଦୁର ନୁହେଁ, ତାର ତିନି ଜଣ ସହଯୋଗୀ ମହମ୍ମଦ ଆସିଫ, ଜାଫର ମସୁଦ ଓ ଅବଦୁଲ ସାମଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ସମସ୍ତ ଅଭିଯୁକ୍ତ ବେଆଇନ କାର୍ଯ୍ୟକଳାପ ନିରୋଧ ଆଇନ ବଳରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବିଶେଷ କରି ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ାଇବା ପାଇଁ ଷଡ଼ଯନ୍ତ୍ର କରିବା ଏବଂ ଆତଙ୍କବାଦୀ ସଂଗଠନରେ ନୂତନ ସଦସ୍ୟକୁ ସାମିଲ କରାଇବା ଭଳି ଦୋଷୀ ଅବଦୁର ଓ ତାର ତିନି ସହଯୋଗୀଙ୍କ ବିରୋଧରେ ପ୍ରମାଣିତ ହେବା ପରେ ପଟିଆଲା ହାଉସ୍ କୋର୍ଟ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ ଆସନ୍ତା 14 ତାରିଖ ଦିନ ଦୋଷୀ ସାବ୍ୟସ୍ତ ହୋଇଥିବା ଏହି ଚାରି ଜଣ ବ୍ୟକ୍ତିଙ୍କୁ ଦଣ୍ଡାଦେଶ ଶୁଣାଇବେ କୋର୍ଟ। ଅନ୍ୟପଟେ ରେହମାନଙ୍କ ଭାଇ କହିଛନ୍ତି, ଆସନ୍ତାକାଲି କୋର୍ଟକୁ ଯାଇ ଅପିଲ କରିବେ ମାନ୍ୟବର ଅଦାଲତ ଆଗରେ। ବିଶ୍ୱାସ ଅଛି, ନିଶ୍ଚିତ ତାଙ୍କ ଭାଇ ଦୋଷୀମୁକ୍ତ ହେବ।
ମୋହମ୍ମଦ ତାହିର ଅଲି ଖାନ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ତାଙ୍କର କେସ୍ ଚାଲିଥିଲା। ଯେଉଁ ଜଜ୍ ସାକ୍ଷ୍ୟ ଗ୍ରହଣ କରିଥିଲେ ପୁରା ଏବଂ ଆର୍ଗୁମେଣ୍ଟ ମଧ୍ୟ କରିଥିଲେ, ସେ ଜଜମେଣ୍ଟକୁ ଥିଲା ଗୋଟା ସପ୍ତାହ ଭିତରେ ସେ ଜଜମେଣ୍ଟ ଦେଇଥାନ୍ତେ, କିନ୍ତୁ କାଳକ୍ରମେ ତାଙ୍କୁ ଟ୍ରାନ୍ସଫର୍ କରାହେଇଗଲା। ଅନ୍ୟ ଯେଉଁ ଜଜ୍ ଆଇଲେ, ସଞ୍ଜୟ ବାବୁ ଯେଉଁ ଜଜ୍ ଆଇଲେ, ସେ ଏ ବାବଦରେ କିଛି ସାକ୍ଷ୍ୟ ପ୍ରମାଣ କି କିଛି ବୁଝିନାହାନ୍ତି। ହେଲା, ସେ ବର୍ତ୍ତମାନ ମାଗିଲେ ଯେ ମୋତେ 6 ମାସ ଟାଇମ୍ ଦିଅ ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟ ତାଙ୍କୁ ଆଦେଶ ଦେଲାନି, 3 ମାସ ଭିତରେ ତୁମ କେସ୍କୁ ଶେଷ କର, ନହେଲେ ମୁଁ ବେଲ୍ ଦେବି। ହେଲା ତ ସେ 3 ମାସ ଭିତରେ, ଯେଉଁ ଫେବୃଆରୀ 10 ତାରିଖ ହେଉଛି 3 ମାସ, 3 ମାସ ଭିତରେ ସେ ଅର୍ଡ଼ର ଦେଲେ ଯେ କି ସେ କେସ୍ ଭିତରେ କିଛି ବୁଝିନାହାନ୍ତି ଏବଂ 5ଟା ଦଫା, ଯେଉଁ ଦଫା କି ଅଲକାୟଦାର ମେମ୍ବର 20 ଯେଉଁ ଲଗାଇଛନ୍ତି, ଅଲକାୟଦାର ମେମ୍ବରରୁ ତାଙ୍କୁ ଖଲାସ କରାଗଲା। ଦ୍ୱିତୀୟତଃ ଫର୍ଜରୀ ପାସପୋର୍ଟ ଏବଂ ପାକିସ୍ତାନ ଯିବା ଆସିବା ଯେଉଁ ଟ୍ରେନିଂ ଦେବା, ତା ଦେହରେ ମଧ୍ୟ ତାଙ୍କୁ ଖଲାସ କରାଗଲା। 5ଟା ଦଫାରେ ତାଙ୍କର ସବୁ ଖଲାସ କରାହେଇଛି, ଆଉ 2ଟା ଦଫା ରଖାହେଇଛି, 18 18 ବି ରଖାହେଇଛି। ହେଲା, ତାକୁ ମଧ୍ୟ ଆମେ ଯେତେ ଦୂର ଆଶା କରୁ, ତାଙ୍କର ଯେଉଁ କଏଦୀ ପୂରଣ ହେଇଗଲାଣି, 8 ବର୍ଷ ଚାଲିଲାଣି ପାଖାପାଖି ତାଙ୍କ ଜେଲରେ, ଏବଂ ଆମେ ଆଶା କରୁଛୁ ନିଶ୍ଚୟ 14 ତାରିଖ ଦିନ ତାଙ୍କୁ ଏ କେସ୍ରେ ବି ଖଲାସ କରିବେ। ଖଲାସ କଲେ ମଧ୍ୟ ଆମର କୌଣସି ମୌଲାନା ଅବଦୁର ରହମାନଙ୍କର କୌଣସି ସାକ୍ଷ୍ୟ ନାହିଁ ଯେ ତାଙ୍କୁ ଏ କେସ୍ରେ ଲିପ୍ତ କରାଯାଉ କରି, ଏବଂ ସେ ନିର୍ଦ୍ଦୋଷ ଅଛନ୍ତି। ଆମେ ଏ ଯେଉଁ ଦିଆହେଇଛି 18 18 ବିରେ ଯେଉଁ ଦଫାରେ ଦିଆହେଇଛି, ତାଙ୍କୁ କୁହାଯାଇଛି ସଜା କରାହେବ କରି, ଆମେ ଉପର କୋର୍ଟରେ ଏକ ହାଇକୋର୍ଟରେ ଅପିଲ କରିବୁ, ନିଶ୍ଚୟ ଅପିଲ କରିବୁ ଏବଂ ଏହା ଦେହରେ ପୁରା ଖଲାସ ହେବୁ। ଏହା ଦେହରେ କୌଣସି ତାଙ୍କର ଲିଙ୍କ କି ସମ୍ପର୍କ ନାହିଁ। ଆଉ ମାନ୍ୟବର କୋର୍ଟ ଯେଉଁ କହୁଛନ୍ତି ଅଲକାୟଦାକୁ 20 ଯେଉଁ ଅଛି ଆକ୍ଟରେ ତାଙ୍କୁ ଖଲାସ କରିଦେଇଛନ୍ତି, 5ଟା ଦଫାରେ ତାଙ୍କୁ ଖଲାସ କରାଯାଇଛି। ଏଇଟାକୁ ନ୍ୟୁଜ୍ ମାନେ ଲେଖୁନାହାନ୍ତି, ଏଟାକୁ ଜାଣିକି ଆକ୍ଚୁଆଲି ଜଜମେଣ୍ଟ କ'ଣ ଅଛି ତାକୁ ଦେଖିକି ଖଲାସ ମାନେ ନ୍ୟୁଜ୍ରେ ଦେବା କଥା। କିନ୍ତୁ ସେ ନିର୍ଦ୍ଦୋଷ ଅଛନ୍ତି, ନିର୍ଦ୍ଦୋଷ ଅଛନ୍ତି ଏବଂ ନିର୍ଦ୍ଦୋଷ ହେବେ ନିଶ୍ଚୟ। ଆପଣମାନେ ଜାଣିବେ, ନିର୍ଦ୍ଦୋଷ ହେବେ। ହେଲା।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଟୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।